ଦାମର ପୁରା ଆଣିଲେ ଏନ୍ତା ଟ୍ରେ ଆନବ।
ନିଅ। ନିଅ ହୋ।
ନାଇଁ ହୋ, ଥାଉ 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 ହୋ।
ଏଟା କମ ଦାମର ନାଇଁ ହୋ।
ନା ତ କେତେ ଟଙ୍କା କୁହ କୁହ, ନେବି।
ଟିକେ ହେଇ ଏଠି ବିଚିତ୍ରା ପଳଉଛନ୍ତି।
ଫେର ଏବେ ନେଇକା ଇଏ ରେଡି ହେଇଗଲେ ନା ଏବେ ଯିବାର ଲାଗି ବୋଲି। ତାରପରେ ଫେର ଇଏ ବି ରେଡି ହେଇଗଲେ ନ ଯିବାର ଲାଗି।
ଦିଦି ଏବେ ତ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଜଣେ ଜଣେ କର, ଜଣେ ଜଣେ କର।
ଓ ଚାଲି କହିଲ।
ଆମର ସାଙ୍ଗ, ସବୁ ସାଙ୍ଗ।
ହଁ, ତ ଅଞ୍ଜଳି ଯିବେ କାଲି, କାଲି ରହିବେ, ସିଏ ରହିବେ, ଆମେ ଯିବୁ।
ମା ଆମ କାଲି ପଳେଇବେ।
ଆମର 9ଟାରେ ଅଛି ଟ୍ରେନ୍।
ପୁରା ହ୍ୱାଇଟ ଲୁକ୍ କେ ପୁରା ଆମର ୟେଲୋ କମ୍ବିନେସନ ପୁରା ଏକ ନମ୍ବର ଅଛି।
ଇଏ ପଳଉଛନ୍ତି। ମସ୍ତ ହେଇଛି, ମସ୍ତ
ତାର ଆଗେ ଛାଡ଼ି ଦେଇକିରି ପଲଉଛ।
ଟିକେ। ବାଏ।
ହଁ, ଆସମୁ ଆସମୁ, ଫେର ଆସମୁ, ତମେ ବି ଆସିବ।
ହଁ,
ବନ୍ଦ କର ତ ତମ।
ମାନେ କାଁ କାଁ ଚାଲିଛେ ଦେଖୁନ୍, ସବୁ ଆମର ସବୁ ୟୁଟ୍ୟୁବର କ୍ୟାମେରା ଧରି ଧରି ଚାଲିଲେ।
ରାତିରେ ସବୁ ମୀନା ବଜାର ବନ୍ଦ ହେଇଗଲାନି, କିଛି କିଛି ଦୋକାନ ଅଛି। ତ ଆମେ ପିଙ୍କି ଘର ପାଖରେ ଯୋଉ ମୀନା ବଜାର ହଉଛି ବୁଲିବା ପାଇଁ ଆସିଛୁ।
ଏଇଟା ତମର ଫୋନ ଯେ ହଉ।
ଏଇଟା ଆଜି ଲାଷ୍ଟ ହଉଛି ତାଙ୍କର।
ନାଇଁ, ସବୁ ଅଛି, ହେଲେ ଖାପି ବସିଲେ ନା ଯିବାର ଲାଗି।
ଖାପି ବସିଲେନ, ଏଟା ରାତି ବି 9 ବାଜିଗଲାନ, ହେଥିଲାଗି ହେଲେନ।
ତ ଭାବିଲୁ କି ଟିକେ ବୁଲି ଦେଇକି ଯିବା, 10-20 ମିନିଟ୍ ବୁଲିବା, ତାପରେ ଯିବା।
ଆଜି ଲାଷ୍ଟ ଦିନ ଆମ ସବୁ ଫ୍ରେଣ୍ଡ ଏଟା ଆଜି ବୁଲୁଛୁ, ସବୁ ୟୁଟ୍ୟୁବର ମାନେ ମୀନା ବଜାରରେ ବୁଲୁଛୁ।
ତ ପିଙ୍କି ଆଣିଛନ୍ତି ବୁଲେଇବା ପାଇଁ।
ଦୋକାନଟା ଖୋଲା ଖୋଲି କରି ବସିଲେ ନା ଆଜି ବେଡ଼ିଂ ବସ୍ତା।
ତ ଦେଖେଇବା ପିଙ୍କି ଘର ପାଖରେ ମୀନା ବଜାର। ଦେଖନ୍ତୁ, ମୀନା ବଜାର ଆସିକି ପହଞ୍ଚିଗଲୁ, ପିଙ୍କି ଘର ମୀନା ବଜାର।
ହାଲତ ଖରାପ ହେଇଗଲା ନା।
ପିଙ୍କି ତ ବୁଲି ବୁଲି ଆମକୁ ୟୁଟ୍ୟୁବରେ ଦେଖାଉଥିଲେ, ତ ଆମେ ଆଜି ରିଏଲରେ ପଳେଇ ଆସିଲୁ ଦେଖିବା ପାଇଁ।
ଆମେ ବି ଦେଖି ପକେଇଲୁ। ଆସିଥିଲା ମୀନା ବଜାର ଦେଖେଇଦେଲି ବୁଲି ଯାଉଛୁ।
ଦେଖନ୍ତୁ,
ବିଚିତ୍ରା ଆଇଛନ୍ ଆଉ ଏଇଟା ଆମର କାଣା କି ଆଇଛନ୍ ଦେଖୁନ୍
ଯା ତମେ ଦେବ ହୋ।
ରେବତୀ
ରେବତୀ ମ୍ୟାମ୍।
ମ୍ୟାମ୍ ନାଇଁ, ରେବତୀ।
ମାଉସୀ, thank you. କହିଦ ମୋର ପେଟ ପୁରିଗଲା। ଚାଲ ଆସ ମ୍ୟାଡମ। ତ ଟିଟଲାଗଡ଼ରେ ମୀନା ବଜାର ବସିଥିଲା ସ୍ୱାଧୀନ ପଟାରେ ଯେ।
ଦେଖନ୍ତୁ,
ଏପରା ୟୁଟ୍ୟୁବ ଦେଖବ।
ଚାଲ ଚାଲ, ସେଇପଟେ ଚାଲ, ଡେଇଁକି ଚାଲ।
ସାମାନ ଟିକେ ବୁଝିଲେ ଅବସ୍ଥା ଟିକେ ବତାବେ।
ଆମେ ଲାଷ୍ଟ ବେଳେ ଆସିଲେ।
ଦେଖୁନ୍ ଆମ ଟିଟଲାଗଡ଼ର ମୀନା ବଜାର ପ୍ୟାକିଂ ଚାଲିଛେ ଏବେ। ମ୍ୟୁଜିକ୍ ବି ଦେଇଛନ୍, ମ୍ୟୁଜିକ୍ ବି ଦେଇଛନ୍।
ଭଲ ଭଲ ଜିନିଷ।
ବେପାର ସରିଲା, ଏଟା ନିକା ଦୋକାନ ବନ୍ଦ କଲେଣି ଯିବାର ଲାଗି।
ଏମାନଙ୍କ ବେପାର ସରିଗଲା।
ବେପାର ଭଲ ହେଲା, ଭଲ ହେଲା। ଟିଟଲାଗଡ଼ ସ୍ୱାଧୀନ ଭଲ ହେଲା। ବର୍ଷା ଟିକେ ଖରାପ କରିଦେଲା ନାଇଁ କି?
ଏବେ ନା ଲାଷ୍ଟ ଟାଇମ୍ ଟିକେ କମ୍ ରେଟ୍ ଦେବା କଥା ନା।
ନାଇଁ, ବର୍ଷା 2-3 ଦିନ ପଡିଗଲା।
ଆମର ଖେଳନା ଅଛି ଦେଖମା
ଚାଲନ୍ତୁ, ଆଗକୁ ଆଗକୁ ଯିବା, ଚାଲ ଦେଖିବା।
ଏ ମା, ଆପଣ ମାନେ ଖୁସି ତ ଟିଟଲାଗଡ଼ ଆସିକିରି? ନବୀନ ପଟ୍ଟନାୟକ, ଆପଣ ମାନେ ଖୁସି ତ?
ଆପଣ ମାନେ ଖୁସି ତ?
ଆମେ ତ ୟୁଟ୍ୟୁବର ପାର୍ଟି ସବୁ ଖୁସି।
ଏ ଚାଲ ଚାଲ, ଯିମା ଚାଲ।
ଏ ଆପଣ ମାନେ ଖୁସି ତ?
ବହୁତ ଖୁସି।
ମୀନା ବଜାର ବୁଲିକିରି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଲାଷ୍ଟ ଲାଷ୍ଟ ଡାକ।
ଆମର ମୀନା ବଜାର ଯେନ୍ ଯେନ୍ ମାନେ ଦେଖିଲେ, ଦେଖି ନାଇଁ ଥିଲେ ସବସ୍କ୍ରାଇବ ବିଲକୁଲ କରବା କଥା ନାଇଁ କାଲି।
ହଁ, ମତେ ଲାଇଟଟା ଦିଅ।
ସବସ୍କ୍ରାଇବର ବି ବଢି ଯାଉନ୍, ଭ୍ୟୁ ବି ବଢବା କଥା, ଲାଇକ୍ ବି ବଢବା କଥା।
ବୁଲି ବୁଲି ମାଗ।
ଏ ୟୁଟ୍ୟୁବର ମ୍ୟାଡମ, ତମେ ପଛେ ଆସ, ଆଗକୁ ଟିକେ ଆସ, ଜଲଦି ଲାଗି ପାଇବ ବୋଇଲେ। ଏ ଶୁଣ, ଏଇଟା ଟିକେ ବନ୍ଦ କର, ଆମର ଭିଡିଓ ବର୍ବାଦ ହେଇଯାଏ, କପିରାଇଟ ଆସିଯାଲେ ପଇସା ନାଇଁ ଆସେ ଆମକୁ। ଇ ସାଉଣ୍ଡ।
ତ ଆମେ ପିଙ୍କି ଘର ମେଳାରୁ ପଳେଇ ଆସିଲୁ, ଏଠି ମୀନା ବଜାରରୁ ପଳେଇ ଆସିଲୁ। ସାଇଡ୍ ରେ ଗାଡ଼ି। ଆଉ ଏବେ ଯାଇକି ଟିକେ 5-10 ମିନିଟ୍ ବସିକି ତାପରେ ଯିବୁ ଆଉ ବାହାରିବୁ, ଟ୍ରେନ୍ ଅଛି।
ଏ ମାମା, ଯା ବାଥରୁମ ଯିବୁ ବୋଲେ ଯା, ଜଲ୍ଦି ଯା।
ଏଟା ସବୁ ସୁଟିଂ କରି କରି ଆସୁଛନ୍ତି ସମସ୍ତେ।
ଏ ପୁତଲୁ କେ କହ କେନ ବାଥରୁମ।
ପିଙ୍କି ଆମେ ପଳେଇବୁ ବୋଲି ମନା କରୁଥିଲୁ, ହେଲେ ବି ଚିକେନ କରୁଛନ୍ତି, ଖାଇକି ଯିବ ବୋଲି। ଆଉ ସର୍ଟକାଟିଆ ବନଉଛନ୍ତି ନା, ଯୋଉଟା ଜଲ୍ଦି ଜଲ୍ଦି ହବ। ଦେଖ ପ୍ରୋସେସ୍, ଆପଣମାନେ ବି ବନେଇବେ ଏଇଭଳିଆ ପିଙ୍କି ଭଳିଆ
ଯେତେବେଳେ ଟାଇମ ଅଭାବ ଥିବ, ଆପଣଙ୍କର ପାଖରେ ମସଲା ଆଇଟମ କିଛି ନାଇଁ ଥିବ ବୋଇଲେ ବିନା ମସଲାରେ ମିର୍ଚା ଟିକେ, ପିଆଜ ଟିକେ, ତାପରେ ଟିକେ ହଳଦୀ, ମରିଚ ପାଉଡର ଦେଇକିରି ଆଉ ଟିକେ ଲେସୁନ ଦେବେ, ପିଆଜ ଟିକେ କାଟିକିରି ଦେବେ, ତ ବହୁତ ଟେଷ୍ଟି ଲାଗେ ଆଉ ବହୁତ ଜଲ୍ଦି ବି ହେଇଯାଏ। ତ ଏନ୍ତା ଟିକେ ଥରେ ଟ୍ରାଏ କରି ଦେଖିବେ। ଆମର ସମ୍ବଲପୁରିଆ ମାନଙ୍କର ଏଟା ଟିକେ
ଷ୍ଟାଇଲ।
ଚଟପଟିଆ ଖାନା।
ଏବେ ଆମେ ବାହାରିଲୁଣି ଆଉ ଯାଉଛୁ। ଏଠି ଦେଖ, ରାସ୍ତା ପାଇଁ ପ୍ୟାକ୍ କରିଦେଉଛନ୍ତି ପିଙ୍କି।
ଚଲ, ତାକୁ ମାଡ଼ ହବ, ଘରକୁ ଗଲେ ପିଟିବ, ବହୁତ ମାଡ଼ ହବ।
ସେ ଟିଟିଲାଗଡ଼ ରେଲୱେ ଷ୍ଟେସନ। ଏଠି ବସିକି ଟ୍ରେନ୍ ଲାଗିଛି। ହଜବେଣ୍ଡ ଯାଇଛନ୍ତି ATM ପଇସା ବାହାର କରିବେ, ପଇସା ନଥିଲା। ଲଗେଜ ଏଠି ଥୁଆ ହେଇଛି, ବସିବୁ। ଟ୍ରେନରେ ବସିଗଲୁ। ଏଠି ଦେଖନ୍ତୁ, ଆଉ ରାତିଟା ସେଥିପାଇଁ ଜମା ବି ବିଲକୁଲ ବି ସୁଟିଂ କରି ହେଉନି। ଦେଖନ୍ତୁ, ଖାଲି ଖାଲି ଅଛି। ଟ୍ରେନରେ ବି ବସିଲୁ। ରାତି ଗୋଟେ କିଛି ଦେଖାଯାଉନି, ସେଥିପାଇଁ ଖାଲି ବି ସେମିତି କିଛି କଲୁନି। ଏଠି ମନୀଷ ଭାଇଙ୍କ ତାଙ୍କ ଭାଇ ଆଉ 5 ମିନିଟ୍ କଥାବାର୍ତ୍ତା ହେଉଛନ୍ତି, ତାପରେ ଆସିବୁ। ଆଉ ଏଇଟା ଦେଖନ୍ତୁ, ପିଙ୍କି ଦେଇଥିଲେ ମିଠା, ତ ଖାଉଛନ୍ତି ମିଠା ଆଉ ଇଡଲି। ଏଇଟା ଇଡଲି ଖାଉଛୁ ବସିକି, ରାସ୍ତାରେ ଗୋଟା ଖାଇଦଉଛୁ। ଦେଖନ୍ତୁ, ରାତି ହେଇଛି, ସବୁ ଟ୍ରେନରେ ଖିଆ ପିଆ ଚାଲିଛି। ଦେଖନ୍ତୁ। ତ ଗୁଡ୍ ମର୍ଣ୍ଣିଂ, ମର୍ଣ୍ଣିଂ ହେଇଗଲା। ଆଉ ଏଇଠି ଦିବୁ ଏଇଟା ଶୋଇକି ଉଠିକି କହୁଛି, ମାମା ସକାଳ ହେଇଗଲାଣି। ତ ଆମେ 5:30 ହେଲାଣି, ପାଖାପାଖି ହେଇଗଲୁଣି କଟକ ପାଖାପାଖି। ଆଉ ପ୍ରିୟାଂଶୁ ଦେଖାଉଛି ବାବା, ଦିବୁ ଇଧର ଏପଟେ ଆସେ। ପ୍ରିୟାଂଶୁ ଶୋଇଛି ତାର ଏଇଟା ଏଇଠି, ତା ବାପା ଶୋଇଛନ୍ତି ଉପରେ, ଆଉ ଆମେ ଦିବୁର ଘର ତଳେ। ଦିବୁ ବାପା ସାଙ୍ଗେ ଶୋଇଥିଲା। ଲାଇଟ୍ ବନ୍ଦ କରାହେଇଛି। ଦିବୁର ଘର ତଳେ। ତ ଦେଖନ୍ତୁ, ଦିବୁ ଉଲ୍ଟା ହଉଛି। ଛିଡ଼ା ହବ, ଛିଡ଼ା ହବ।
ପଛରେ ମଝି।
ତାପରେ ଓହ୍ଲେଇଲୁ। ଉଠ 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 ବାବା ଉଠ, ଚାଲ ଦିବୁ। ବଢ଼ିଆ କଲା ଆଉ ଓହ୍ଲେଇ ଦେଲା ଚାରିବାଟିଆ ଷ୍ଟେସନରେ। ଚାଲ ଦିବୁ, ଚାଲେ, ଶୁଶୁ କରିବୁ କର। ବାଏ ବାଏ। କ'ଣ ହେଲା? ସେ ଚାରବାଟିଆରେ ଓହ୍ଲେଇ ପଡ଼ିଲୁ। ଆଉ କଟକ ପୁରା ଯାଇଥାନ୍ତୁ, ବାଦାମବାଡ଼ି ଯେଉଁ ଷ୍ଟେସନଟା ସେଇଠି ଯାଇଥାନ୍ତୁ। ଏଇଠି ଗୋଟେ ମିନିଟ୍ ଛିଡ଼ା ହେଲା, ତ ଏଇଠି ଓହ୍ଲେଇ ପଡ଼ିଲୁ। ବହୁତ ବଢ଼ିଆ ହେଲା, ପାଖରେ ହବ, ପହଞ୍ଚିଯିବୁ ଏଇନା, ଆହୁରି ଅଧଘଣ୍ଟା ବସିଥାନ୍ତୁ। ତ ଏଇଟା ଆମର ଯେଉଁ ଗୁଳିପାଖ ଯେଉଁ ରେଲୱେ ଷ୍ଟେସନ, ସେଇଠି ଓହ୍ଲେଇ ପଡ଼ିଲୁ। ପିଲାମାନେ ଜଲ୍ଦି ଜଲ୍ଦି। ଦିବୁ, ଏ ଦିବୁ, କେମିତି ଲାଗିଲା ବାବା ଟ୍ରେନ୍ ସଫର? 4 ବର୍ଷ ପରେ ଆଉ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ମୋତେ ତ ବହୁତ ଅଡ଼ୁଆ ଲାଗୁଥିଲା, 4 ବର୍ଷ ପରେ ଟ୍ରେନ୍ ସଫର କରିଛି। ଦିବୁ ତ ବହୁତ ଏନ୍ଜୟ କରିଥିଲା ନା ବାବା? ଗୋଟେ ବ୍ୟାଗରେ ସବୁ ପଳେଇଥିଲା, ଡବଲ କପଡ଼ା ନେଇଥିଲୁ। କାଲି ଗ୍ୟାସରେ ଥିଲା, ମୁଣ୍ଡ ପାଇଁ ହେଇଛି। ତ ଏବେ ଟିକେ ଯିବି, ପିଙ୍କିକୁ ଫୋନ୍ କରିଦେବି ପହଞ୍ଚିଗଲୁ ବୋଲି। ସେ ବ୍ୟସ୍ତ ହେଉଥିବ, କହିଲା ଫୋନ୍ କରିବ ପହଞ୍ଚିଲେ କହିଥିଲେ। ଉପରେ ଯିବା କି? ଆସ, ଏ ସିଡ଼ିରେ ଚଢ଼ିବା ପାଇଁ ପଡ଼ିବ। ଏଇଠି ହେଇକି ଉପରକୁ ଯିବା ପାଇଁ ପଡ଼ିବ। ଆସେ, କିଛି ମନେ ପଡ଼ୁନାହିଁ, ଅଜବ ପ୍ରକାର ଜାଗା ଭଳିଆ ଲାଗୁଛି। ଆ ଦିବୁ, ଏଟା ଗଡ଼ଉନ, ବ୍ୟାଗଟା ଓହ୍ଲଉନ। ଓହୋ, ସିଡ଼ିରେ ପୁଣି ଇଏ କରିବା ପାଇଁ ପଡ଼ିବ ବୋଲି ନା କ'ଣ? ଘରକୁ ପହଞ୍ଚିଗଲୁ ଏବେ। ଆଉ Thank you କହିବି ପିଙ୍କିକୁ, ଏତେ ବଢ଼ିଆ ଚର୍ଚ୍ଚା କଲା ଆମକୁ। ଆଉ ଗଲାବେଳକୁ ନା ତାଙ୍କ ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ, ହଜବେଣ୍ଡ ତାଙ୍କ ଆସିଥିଲେ ନେବା ପାଇଁ, ପୁଣି ଷ୍ଟେସନକୁ ଛାଡ଼ିବା ପାଇଁ। ତ ସିଏ ବି ବହୁତ ହଇରାଣ ହେଇଛନ୍ତି ତ ଆମ ପାଇଁ ବୋଲି। ପିଙ୍କି ବି ଆଉ ଏତେ ମାନେ ତଣ୍ଟିଟା ଟିକେ ଦେଖିବା ପାଇଁ ପଡ଼ିବ ଯାହାହେଲେ ବି, ଏତେ ଇଏ ପେନ୍ ହେଉଛି, ପେନ୍ ତ ହେଉନାହିଁ, କଥା କାହିଁ କ୍ଲିଅର୍ ହେଉନାହିଁ କେଜାଣି। ତ ଏବେ ଯାଉଛି ଟିକେ ରେଷ୍ଟ କରିବି, ମୋ ହାତ ସବୁ ବ୍ରସ୍ ଫ୍ରସ୍ କରିକି ଟିକେ ରେଷ୍ଟ କରିବି। ତ ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ରାତିରେ ବେଶୀ କିଛି ସୁଟ୍ କରିପାରିଲି ନାହିଁ। ତ ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ କରିକି ନିହାତି ଜଣାଇବେ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.